ଉମରକୋଟରେ ବଢି ବଢି ଚାଲିଛି ଡକାୟତି ଓ ଚୋରି। ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ଏକ ତେଜରାତି ହୋଲସେଲ ବ୍ୟବସାୟୀ ପ୍ରତାପ ନାୟକଙ୍କ ଦୋକାନରୁ ବଡ଼ ଧରଣର ଡକାୟତି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପ୍ରତାପ ନୀତିଦିନ ଭଳି ନିଜ ଗୋଦାମରେ 2 ତାରିଖ ସନ୍ଧ୍ୟାରେ ତାଲା ପକାଇ ଘରକୁ ଯାଇଥିଲେ ଏବଂ ସେଇଦିନ ରାତିରେ ହିଁ କେତେ ଜଣ ଦୁର୍ବୃତ୍ତ ଗୋଦାମ ଗୃହର ତାଲା ଭାଙ୍ଗି ଟ୍ରକ୍ ଯୋଗେ ଗୋଦାମ ଗୃହରୁ ଅଧା ସାମାନ ଉଠାଇ ନେଇଯାଇଛନ୍ତି। ତେବେ ଚୋରି ହୋଇଥିବା ଘଟଣା ଆଜି ସକାଳେ ସ୍ଥାନୀୟ ଲୋକେ ପ୍ରତାପଙ୍କୁ ଜଣାଇଥିଲେ ଏବଂ ପ୍ରତାପ ଆସି ଦେଖିଲା ବେଳକୁ ଗୋଦାମରେ ଥିବା କିଛି ଜିନିଷ ବହୁ ମାତ୍ରାରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଚୋରି ହୋଇଥିବା ଜିନିଷର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ଅନୁମାନ କରାଯାଉଛି। ଉମରକୋଟ ସହର ଜନଗହଳିପୂର୍ଣ୍ଣ ମୁଖ୍ୟ ବସଷ୍ଟାଣ୍ଡ ନିକଟରେ ଥିବା ଗୋଦାମରୁ ଚୋରି ହୋଇଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ମତ ପାଇଛି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଗୋଦାମରୁ ସାମାନ ରସୁଣ ଚୋରି ହେଇଛି, ଅଦା ଚୋରି ହେଇଛି ଜଣାପଡ଼ୁଛି, ଆଉ ତା ବାକି କିଛି ଜାଣି ହେଉନି, ଗଣିନୁ। ରସୁଣଟା କ୍ଲିୟର ଜାଣି ହେଉଛି 50-60 ବୋରା ହେବ, 2-2.5 ଲକ୍ଷ ଟଙ୍କା ହେବ।